ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ବାହାରିଲୁ ମାମୁଁ ଘରକୁ ଯିବା ପାଇଁ। ତ ଚାଲନ୍ତୁ, ତା ପୂର୍ବରୁ ବ୍ରେକଫାଷ୍ଟ କରିନେବା। ଆଜି ହେଇଛି ଆମର ଘରେ ଉପମା ହେଇଛି। ତାପରେ ଆମେ ବାହାରିଗଲୁ ମାମୁଁ ଘରକୁ, ମମି, ମୁଁ ଆଉ ଭାଇ। ତ ବାଟରେ ଦେଖିଲୁ ଗୁପଚୁପ୍ ଥିଲା, ତ ସେଇଟା ଦେଖିକି ତ କେବେ ରହିହେବନି। ଗୁପଚୁପ୍ ଖାଇକି ତାପରେ ଆସି ମାମୁଁ ଘରେ ପହଞ୍ଚିଗଲୁ। ଆମ ପାଇଁ ହେଇଛି ମଟନ୍, ଭାତ, ସାଲାଡ଼, ପାମ୍ପଡ଼। ଏସବୁ ଖାଇକି ବହୁତ ବଢ଼ିଆ ସେ ଏନ୍ଜୟ କଲୁ। ବହୁତ ଟେଷ୍ଟି ବି ମାଇଁ ବନେଇଥିଲେ। ତ ଖାଇସାରିକି ଆମେ ବାହାରିଗଲୁ ମାମୁଁଙ୍କ ଝିଅ ଘରକୁ। ସେ ଯେହେତୁ ତାର ପ୍ରେଗନେନ୍ସି ଅଛି, ତ ସାଦଖିଆ ଅଛି, ତ ସେଥିଲାଗି ଆମେ ଯାଉଛୁ। ତ ତାଙ୍କ ଘରକୁ ଏବେ ଯିବୁ ଆମେ ଖାଇସାରିକି ରେଡ଼ି ହେଇକି। ଦେଖନ୍ତୁ, ତାଙ୍କ ଘରେ ପହଞ୍ଚିକି ମୁଁ ତାଙ୍କୁ ଖୁଆଉଛି। ଆଉ ଯେହେତୁ ସିଏ ବି ପ୍ରେଗନେନ୍ସି ଅଛି, ତା ସହିତ ତାର ଯାଆ ଜଣେ ହେବେ, ସିଏ ବି ଅଛନ୍ତି। ଦୁଇ ଜଣ ଯାକ ପ୍ରେଗନେନ୍ସି, ତାଙ୍କୁ ଆମେ ଖୁଆଇଲୁ। ତାପରେ ଖୁଆଇ ସାରିଲା ପରେ ବାହାରିଗଲୁ ଆମେ ବୁଲିବା ପାଇଁ କୁଆଡ଼େ ଟିକେ। ତ ଫାଇନାଲି ଆମେ ଆସି ଗୋଟେ ଭଲ ଲୋକେସନ୍ ପହଞ୍ଚିଗଲୁ। ଏଇଟା କେଉଁ ଲୋକେସନ୍ ଆପଣମାନେ ଦେଖିକି ନିଶ୍ଚିତ ଜାଣିପାରୁଥିବେ। କମେଣ୍ଟ କରିକି କୁହନ୍ତୁ, ମୁଁ ଜମା ବି କହିବିନି। ଯଦି ଜାଣିଥିବେ ତ ନିଶ୍ଚିତ କମେଣ୍ଟ କରି କହିବେ। ଦେଖନ୍ତୁ, ପ୍ରି ୱେଡ଼ିଂ ସୁଟ୍ ବି ହେଉଛି, ବହୁତ ସୁକୁନ ବି ମିଳିଲା। ତ ଭିଡ଼ିଓଟା ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ।